ବନ୍ଦ କର, ବନ୍ଦ କର। ଚଳିବ ନାହିଁ, ଚଳିବ ନାହିଁ। ଆମର କୋଭିଡ-19 ପିଲାମାନଙ୍କୁ ନିଯୁକ୍ତି ଦିଅ, ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
3 ମାସ ପାଇଁ ନିଯୁକ୍ତି ଦେଇଥିଲେ, କିନ୍ତୁ 38 ଦିନ ପରେ ଛଟେଇ କରିଦେଲେ ରାଜ୍ୟ ସରକାର। ଏଭଳି ଦୟନୀୟ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଛଟେଇ ହୋଇଥିବା କର୍ମଚାରୀମାନେ। ସେମାନେ ପୁନଃ ନିଯୁକ୍ତି ପାଇଁ ସେମାନେ ଧାରଣାରେ ବସିଛନ୍ତି। ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ତାଙ୍କ ସଭାପତି, ଯିଏକି କେ ସୁନିତା ପାତ୍ର। ତାଙ୍କୁ ପଚାରି ବୁଝିବା ଯେ ତାଙ୍କୁ କ'ଣ ଅସୁବିଧା ହେଉଥିଲା ଯେ ବର୍ତ୍ତମାନ ସେମାନେ ରାତି ବିଳମ୍ବିତ ରାତି ହେଲେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି। ତ ଆପଣ କାହିଁକି ବର୍ତ୍ତମାନ ଏମିତି ଧାରଣା ଦେଇଛନ୍ତି?
ଆମକୁ କୋଭିଡ-19 ନିଯୁକ୍ତି ଦିଆଯାଇଥିଲା କରୋନା ପେସେଣ୍ଟମାନଙ୍କ ସେବା କରିବା ପାଇଁ, କିନ୍ତୁ 3 ମାସ ପାଇଁ ଦେଇଥିଲେ, ଦରକାର ପଡ଼ିଲେ ଏକ୍ସଟେନସନ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ 3 ମାସ ତ ପୁରିନି, ମାସେ 8 ଦିନରେ ଛଟେଇ କରାଗଲା ବିନା ନୋଟିସ୍ରେ, ବିନା କାରଣରେ, ଯେଉଁଟାକି ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଆଜି ଯାଏଁ ନୋଟିସ୍ ଛଟେଇ କରାଯାଇନି, କେବଳ ନବରଙ୍ଗପୁରରେ ହିଁ ଛଟେଇ କରାଯାଇଛି। ଆଉ ତ ଆମକୁ ଆମେ 21ରେ ଏ ବିଷୟରେ ବି କଲେକ୍ଟର ସାଥିରେ କଥାବାର୍ତ୍ତା ହେଇଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଉପରୁ କିଛି ଅର୍ଡ଼ର ଆଣିକି ରିଏଙ୍ଗେଜମେଣ୍ଟ କରାଇବେ ବୋଲିକିନା। ପୁଣି କିଛି ଆମ ସାଥିରେ କୌଣସି ଯୋଗାଯୋଗ ନଥିଲା ତାଙ୍କର। ପୁଣି ଆମେ 25ରେ ଆସି ପୁଣି ଅଭିଯୋଗ କରିଥିଲୁ, ଧାରଣାରେ ବସିଥିଲୁ ରାତିରେ, ପୁଣି ବର୍ଷା ରାତିରେ ଆମେ ବସିଥିଲୁ। CDM 12ଟା ରାତିରେ ଆସିକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ତମକୁ 7 ଦିନ ଭିତରେ ମୁଁ ଏଙ୍ଗେଜମେଣ୍ଟ କରାଇଦେବି। କିନ୍ତୁ 7 ଦିନ ତ କରିଗଲା, ଆଜି 12 ଦିନ ହେଇଗଲାଣି, କୌଣସି ପ୍ରତିଶ୍ରୁତି ନାହିଁ। ଆଜି ଆମେ ଆସିଲୁ, ଏଠି ବସିଲୁ। ତାଙ୍କର ଜଣେ ବିଭାଗର ଉପଜିଲ୍ଲାପାଳ ଆସିଥିଲେ, ସେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି କିଛି ମୂଲ୍ୟ ନାହିଁ, ଲେଖିକି ଦେଇଦେବାଟା ଆମେ ଲେଖିକି ଦେଇଦେବୁ, ସେଇଟା କିଛି ମୂଲ୍ୟ ନାହିଁ। ଯଦି ପ୍ରଶାସନର ଲିଖିତ ପ୍ରତିଶ୍ରୁତି କିଛି ମୂଲ୍ୟ ନାହିଁ, ତ ଆସିକି କେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ ପିଲାମାନଙ୍କୁ? ତାହେଲେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ପିଲାମାନଙ୍କୁ। ନବରଙ୍ଗପୁର ଜିଲ୍ଲାର କ'ଣ ଆଦିବାସୀ ଜିଲ୍ଲା ବୋଲି ଠକୁଛନ୍ତି କି ଏଠି? ନା ଆଦିବାସୀ ଜିଲ୍ଲା ଏରିଆ ବୋଲିକିନା ଏଠି ପ୍ରଶାସନିକ ଦାଦାଗିରି ଚାଲିଛି। ସେ ଦାଦାଗିରି ଆଉ ନବରଙ୍ଗପୁରରେ ଆମେ ଚଳିବାକୁ ଦେବୁନି। ଯାହା ଦାଦାଗିରି କରିଥିଲେ କରିଥିଲେ, ଏଥର ଆମେ ନେଇକି ଯିବୁ ନିଯୁକ୍ତି, ଦେଖିବା କେମିତି ଦେବନି ପ୍ରଶାସନ। ଆମେ
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିଗଲେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର 196 ପିଲା ନିଯୁକ୍ତି ପାଇନାହାନ୍ତି, ଆମେ ସେତେ ଦିନ ଯାଇ ବସିବୁ। ଦେଖିବା ପ୍ରଶାସନ କେତେ ଦିନ ଯାଇ ଜଗୁଛି ଆମକୁ।
ଯେମିତି ଆମେ ଶୁଣୁଥିଲେ ଯେ ସେ କହୁଥିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ବସିବେ। ତ ଆଉ ଗୋଟେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ ହେଇକି ଅଛି, ତ ସେ ଶୋଇଛନ୍ତି, ତାଙ୍କୁ ପଚାରି ବୁଝିବା।
196 ପିଲାକୁ ଆମକୁ କୋଭିଡ଼ରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ଆମର ବାରମ୍ବାର ଆମେ ଏଠି ଧାରଣାରେ ବସିଲା ପରେ ବି ଆମକୁ ହଠାତ୍ ବିନା ନୋଟିସ୍ରେ ଛଟେଇ କରିଥିଲେ। ଆମକୁ ପୁନଃ ନିଯୁକ୍ତି ପାଇଁ ଆମେ ଆସିକି ଧାରଣାରେ ବସିଥିଲୁ। ଏମିତି ଡେଟ୍ ଉପରେ ଡେଟ୍ ଆମକୁ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ଯାଏଁ ଆମକୁ କିଛି ବି ଏଙ୍ଗେଜ୍ ଅର୍ଡ଼ର ଆମକୁ କିଛି ବି ଦେଉନାହାନ୍ତି କି ଆମକୁ ସେମିତି ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ କିଛି ବି ଆନ୍ସର୍ ବି ଆମକୁ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ।
ଧାରଣା ଦେଲେ ଆପଣ ସବୁ ସଫଳ ହେଇଯିବ ବୋଲି ଭାବୁଛନ୍ତି ନା କ'ଣ?
ଧାରଣା ଦେଲେ ସଫଳ ହେବ ନାହିଁ। ଆମେ ଚାହୁଁଛୁ କି ଆମକୁ ଆମର ଯୋଗ୍ୟତା ଅଛି, ସେଥିପାଇଁ ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ଯଦି ଆମେ ସୋସିଆଲ ୱାର୍କର ହେଇକିନା ଆମେ କାମ କରିଥାନ୍ତୁ, ଆମେ ଏତିକି ଦୂର ଯାଏଁ ଆସିନଥାନ୍ତୁ। ଯେହେତୁ ଆମେ ଗୋଟେ ଟ୍ରେଣ୍ଡ ପର୍ସନ୍, ଆମେ ଗୋଟେ ANM ସ୍ୱାସ୍ଥ୍ୟକର୍ମୀ ତାଲିମ ମାନେ ନେଇଛୁ, ଆମେ ସରକାରଙ୍କୁ ଆମେ ଫିଜ୍ ବାନ୍ଧିକି ଆମେ ଟ୍ରେନିଂ ନେଇଛୁ, ତ ଆମର ହକ୍ ଅଛି ଆମେ ସେଇ ପଦବୀରେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ଆଜି ଏଠି ବସିଛୁ।
କେତେ ଦିନ ଏମିତି ଧାରଣା ଦେବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେବେ ଯାଏଁ ଆମକୁ ଜଏନିଂ ଲେଟର ଦେଇନାହାନ୍ତି ସେବେ ଯାଏଁ ଆମେ ବସିବୁ ଏଠି।
ଆମ ସହିତ ଅଛନ୍ତି PCC ସମ୍ପାଦକ ଯିଏକି ଖେମରାଜ ବାଗ, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କାହିଁକି ସମର୍ଥନ କରୁଛନ୍ତି?
ଦେଖନ୍ତୁ,
ଓଟିଭି ସ୍ୱାଗତ। ତ କାହିଁକି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ମହାମାରୀ ସ୍ତବ୍ଧ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର କିଭଳି ଭାବରେ କରୋନା ମହାମାରୀକୁ ମୁକାବିଲା କରୁଛନ୍ତି ତା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କରୋନା ଯୁଦ୍ଧରେ ଅଗ୍ରଗାମୀ ଯୋଦ୍ଧା ହେଉଛନ୍ତି ANM ମାନେ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ତାଙ୍କୁ କୋଭିଡ଼ ଭଳିଆ ଗୋଟେ ମାନେ ଯାହାର କି ଉପଚାର ବର୍ତ୍ତମାନ ବାହାରି ନାହିଁ, ସେଭଳି ଗୋଟେ ଦୁର୍ବିସହ ବେମାରକୁ ମୁକାବିଲା କରିବା ପାଇଁ ଭଉଣୀମାନଙ୍କୁ ନିଯୁକ୍ତି ଦିଆଗଲା। କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଯେଉଁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା, ଆଉ ମାତ୍ର 38 ଦିନରେ ସରକାର ତାଙ୍କୁ ଛଟେଇ କଲେ। ଏଣୁ ଏ ସରକାରର ସ୍ପଷ୍ଟ ଜଣାପଡ଼ୁଛି ଯେ କରୋନା ମହାମାରୀକୁ ସେମାନେ କିଭଳି ଭାବରେ ମୁକାବିଲା କରୁଛନ୍ତି। ଆଜି ଏ ଭଉଣୀମାନେ ଆଜି କେବଳ ନୁହଁ, 21 ତାରିଖ ଦିନ ପ୍ରଥମେ ଛଟେଇ ହେଲା ପରେ ଆନ୍ଦୋଳନ କଲେ, ଫେର 25 ତାରିଖ ଦିନ ଆସିଲେ, 25 ତାରିଖ ଦିନ ଲିଖିତ ପ୍ରତିଶ୍ରୁତି ନେଇକରି ଗଲେ, ଫେର ଆଜି ଆନ୍ଦୋଳନରେ ବସିଛନ୍ତି। ଅହୋରାତ୍ର ଆନ୍ଦୋଳନ ଚାଲିଛି, ଆଉ ତାଙ୍କ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଏ ସରକାରର, ଏ ପ୍ରଶାସନର ନିଦ ଭାଙ୍ଗିବନି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଉ ଆମ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ସମର୍ଥନ କରୁଛୁ।
ଯେଭଳି ଶୁଣିଥିଲେ, କିଛି ରାଜନୈତିକ ଦଳ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି। ତ ବର୍ତ୍ତମାନ ଦେଖିବାର ବାକି ରହିଲା, ତିନି ତିନି ଥର ସେମାନେ ଆନ୍ଦୋଳନ କରିକିରି ଧାରଣା ରହିଥିଲେ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସେମାନଙ୍କ ପ୍ରତି ଧ୍ୟାନ ଦେଇନାହାନ୍ତି। ତ ବର୍ତ୍ତମାନ ଦେଖିବାର ବାକି ରହିଲା ଯେ ଏମାନେ କେତେ ଦିନ ଏମିତି ଧାରଣାରେ ବସିବେ ଏବଂ ତାଙ୍କ ନିଯୁକ୍ତି ପତ୍ର ନେଇକରି ଯିବେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।